ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦୁର୍ଯ୍ୟୋଧନ ହାତ ଯୋଡ଼ିଛି, ଡାକୁଛି, ହେ ପ୍ରଭୁ, ଶେଷ ଥର ପାଇଁ ମୋତେ ଶରଣ ଦିଅ। ଶରଣ ନଦେଲେ ମୋତେ ପଛେ ମରଣ ଦିଅ, ତମ ପାଖରୁ ମୋତେ ଦୂର କରନି। କହିଲେ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଇଏ ତୁମ ପାଦେ କୋଟି ଶରଣ ଧ୍ୟାନ କରେ ଅଚ୍ୟୁତ। ତୁମ ପାଦେ କୋଟି ଶରଣ ଧ୍ୟାନ କରେ ଅଚ୍ୟୁତ।
ତୁମ କୋଟି ପାଦେ ଚରଣ ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ପଦ୍ମ ପୟର? କେଉଁ ଜଳ ନେଇ ପ୍ରଭୁ
ଧୋଇବି ପଦ ପୟର?
ମୁଁ କେଉଁ ଜଳ ନେଇ
ଧୋଇବି ଚରଣ?
ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଯାହାଙ୍କ ପରିଚାରୀ ତାଙ୍କୁ କି ଦେବୀ ଧନ? ଲକ୍ଷ୍ମୀ ଯାହାଙ୍କ ପରିଚାରୀ ତାଙ୍କୁ କି ଦେବୀ ଧନ? ଇଏ ଲକ୍ଷ୍ମୀ
ଯାହାଙ୍କର ପରିଚାରୀ ତାକୁ କି ଦେଇ ଧନ?
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କି ମନ୍ତ୍ର ପଢ଼ିଣ ଭଦେବ ତୋତେ କରିବି ସ୍ତୁତି? କି ମନ୍ତ୍ର ପଢ଼ିଣ
ଦେବ ତୋତେ କରିବି ସ୍ତୁତି।
ମୁଁ କି ମନ୍ତ୍ର ପଢ଼ିଣ
ତୋତେ କରିବି ସ୍ତୁତି।
ପ୍ରଭୁ କୌସ୍ତୁଭ ମାଳ ଅଟଇ ଯାର ଗଳାର ହାର, କେଉଁ ହାର ନେଇ ଦେବୀ ହେ ପ୍ରଭୁ କମଳାବର? କେଉଁ ହାର ନେଇ
କହିବି ମୁଁ କମଳା ହାର? କେଉଁ ହାର ନେଇ ଯିବି ଆହେ କମଳା ବର?
ପାଦର ମହିମା ଗୋବିନ୍ଦ କିବା ବର୍ଣ୍ଣିବି ତୋର, ସେହି ପାଦ ପଦ୍ମେ ଧ୍ୟାଇଲେ ଅଚ୍ୟୁତ ଯେ ପାମର। ସେହି ପାଦ ପଦ୍ମେ ଧ୍ୟାଇଲେ ଅଚ୍ୟୁତ ଯେ ପାମର। ସେହି ପାଦ ପଦ୍ମେ
ଅଚ୍ୟୁତ ଯେ ପାମର।
ହାତ ଯୋଡ଼ିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଡାକୁଛି, ହେ ପ୍ରଭୁ, ସମୟ ସରିଗଲାଣି, ଆଉ ମୋର ସମୟ ନାହିଁ ପ୍ରଭୁ, ମତେ ଏଥର କି ବିଦାୟ ଦିଏ। ମୁଁ ଏଥର ବିଦାୟ ନେବାକୁ ଚାହୁଁଛି ପ୍ରଭୁ। ମନା କରିଦେଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଦୁର୍ଯ୍ୟୋଧନ କଥା ଶୁଣନି, କାରଣ ତା ଭିତରେ ଗୋଟେ ଏତେ ଭଲ ମଣିଷ ପଣିଆ ଅଛି ବୋଲି ଆମେ ଜାଣିନଥିଲୁ। ଭଲ କରିଦିଅନ୍ତୁ ଦୁର୍ଯ୍ୟୋଧନକୁ ପ୍ରଭୁ, ଫେରାଇ ଦିଅନ୍ତୁ ତା ଅନଶ୍ୱତ ଭାଇକୁ, ଲକ୍ଷ୍ମଣ କୁମାର ପରି ପୁଅକୁ ତାର ଫେରାଇ ଦିଅନ୍ତୁ, ନିଷ୍କଣ୍ଟକେ ରାଜ୍ୟ ଭୋଗ କରୁ। ବଞ୍ଚିଥିବା ପର୍ଯ୍ୟନ୍ତ ପଛେ ସେଇ କାଳତିପାତ କରିବୁ ବନରେ, ଆମର ରାଜ୍ୟଧନ ସିଂହାସନ କିଛି ନା, ଆମର କେବଳ ଦୁର୍ଯ୍ୟୋଧନ ପରି ଭାଇଟିଏ ଦରକାର, ଆମର ଭାଇଟି ଦରକାର। ବ୍ରହ୍ମ ଦର୍ଶନ କରୁଛି ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ହାତ ଯୋଡ଼ି ଦେଇଛନ୍ତି, ଡାକୁଛି, ହେ ପ୍ରଭୁ, ଆପଣ ବଡ଼ ଭାଇଙ୍କ କଥା ଶୁଣନ୍ତୁନି, ତୋ ପାଦ ପଦ୍ମରେ ମୋତେ ଟିକେ ସ୍ଥାନ ଦିଏ। କହିଲେ, ଚନ୍ଦ୍ର ସୂର୍ଯ୍ୟ ତୋର ବେନି ନୟନ, ଚନ୍ଦ୍ର ସୂର୍ଯ୍ୟ ତୋର ବେନି ନୟନ, ଚନ୍ଦ୍ର ନେତ୍ରେ ଚାହିଁ ଦେବୁ ମୋ ପ୍ରାଣ ଧନ, ଚନ୍ଦ୍ର ନେତ୍ରେ ଚାହିଁ ଦେବୁ ମୋ ପ୍ରାଣ ଧନ, ଇଏ ମନ ଭ୍ରମର ପାଇବ ସ୍ଥାନ, ଏହି ଆଜ୍ଞା ହେଉ ରମାର ମଣ, ହେ ମୋ ପ୍ରାଣ ଧନ, ହେ ମୋ ପ୍ରାଣ ଧନ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କର ପଦ୍ମପାୟରେ ମଥା ନୁଆଇଁ ଦେଇଛି। ଭଗବାନ କୃଷ୍ଣଙ୍କର ପାଦରୂପକ ପଦ୍ମରେ ଦୁର୍ଯ୍ୟୋଧନର ମନରୂପକ ଭ୍ରମରଟା ଆଜି ସ୍ଥାନ ପାଇଯାଇଛି। ହେ ମୋର ସଜନ, ଅନୁପ୍ରାନ୍ତ ସମୟ ବିତିବାକୁ ବସିଲାଣି ଆମର। ମୋର ଭଉଣୀଙ୍କର ଗୋଟେ ସୁନ୍ଦର ପ୍ରଶ୍ନ ଥିଲା, କାରଣ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ତେଣୁ ପଚାରିଛନ୍ତି ରାଣୀ ମାହିଷ୍ମତୀ, ରାଜା ବେଣ, ଇଏ ଦୁଇ ଜଣଙ୍କର ମତ ଥିଲା। ଭଗବାନଙ୍କୁ ମାଗୁଛନ୍ତି ରାଣୀ, ପ୍ରଭୁ ମୋ ବଂଶ କେମିତି ରକ୍ଷା ହଉ। ରାଜା କହୁଛନ୍ତି ମୋ ବଂଶରେ କେହି ନ ରହୁ। କାହିଁକି ନା ଏ ରାଜ୍ୟ ଧନ ସିଂହାସନ ସମ୍ପତ୍ତି ଭୋଗ କରିବା ପାଇଁ ମୋ ଅନ୍ତେ ଯେମିତି ମୋର କହିବାକୁ କେହି ନଥାଉ, ସେଇଥିପାଇଁ ପ୍ରଭୁଙ୍କୁ ମାଗିଥିଲେ। ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ପ୍ରଭୁ ମୋ ଅନ୍ତେ ଯେମିତି ମୋ ବଂଶରେ କେହି ନ ରହୁ, କେହି ନ କହୁ ଇଏ ସବୁ ମୋ ପିତୃ ଅଜିତ କିମ୍ବା କେହି ମୋର ପୂର୍ବପୁରୁଷ କରିଛନ୍ତି ବୋଲି। ସେଇଥିପାଇଁ କଥାର ଭାବଟାକୁ ଆମେ ଏଇଠୁ ସମାପ୍ତ କରିବା। ତଥାପି ଟିକିଏ ଆମ ପାଇଁ ସମୟ ଅଛି। କଲା ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁଗୁ ଗୌର ଚାନ୍ଦ ମୋର, ହୋଇଛି ସେ ଗୁଲୁଗୁ। ଇଏ ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ହାଇ ଝୁଲୁରେ ନିତାଇ ଝୁ, ମୋ
ଗୌରାଙ୍ଗ ସୁନ୍ଦର ପରି ଝୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଇଏ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ହୋଇଛି ସେ ଗୌର ଚାନ୍ଦ ମୋର,
ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ।
ଇଏ ଝୁଲୁରେ ନିତାଇ
ଝୁ,
ମୋ ଗୌରାଙ୍ଗ ସୁନ୍ଦର
ପରି ଝୁ। ଝୁଲରେ ନିତାଇ ଝୁ, ଓ ଗୌରାଙ୍ଗ ସୁନ୍ଦର ପରି ଝୁ।
ତେରଛି ଚାହିଁଛି ନଦିଆବାସୀ, ନବଦୀପ ଯାକ ଦିଅନ୍ତି ହସି।
ତେରଛି ଚାହିଁଛି ନଦିଆବାସୀ,
ନବଦୀପ
ଯାକ ଦିଅନ୍ତି ହସି।
ତେରଛି ଚାହିଁଛି ନଦିଆବାସୀ, ନବଦୀପ ଯାକ ଦିଅନ୍ତି ହସି। ତେରଛି
ଚାହିଁଛି ନଦିଆବାସୀ, ନବଦୀପ ଯାକ ଦିଅନ୍ତି ହସି।
ହରି ବୋଲ ଦିଅ ନଦିଆବାସୀ, ହୁଳ ହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ନଦିଆବାସୀ,
ହୁଳହୁଳି ଦିଅ ମା ମାଉସୀ।
ହାଇ ହରି ବୋଲ ଦିଅ, ହୁଳା ହୁଳି ଦିଅ, ହରି ବୋଲ ଦିଅ,
ହୁଳହୁଳି ଦିଅ।
ହାଇ ହରି ବୋଲ ଦିଅ, ହୁଳା ହୁଳି ଦିଅ,
ହରି ବୋଲ ଦିଅ, ହୁଳହୁଳି ଦିଅ।
ହାଇ ବସନ୍ତ ବାହା ସୁଲୁ ଗୌର ଚାନ୍ଦ ମୋର,
ସୁଲୁ, ବସନ୍ତ ବାହା ସୁଲୁ ସୁଲୁ।
ହାଇ ଝୁଲୁରେ ନିତାଇ
ଝୁ,
ମୋ ଗୌରାଙ୍ଗ
ସୁନ୍ଦର ପରି ଝୁ।
ଝୁଲୁ ଝୁଲୁରେ
ନିତାଇ ଝୁ, ଗୌରାଙ୍ଗ ସୁନ୍ଦର ପରି ଝୁ।
ଦୟା ରଖିଥିବେ ପ୍ରଭୁ ନାରାୟଣ,
ହେ ଝୁଲୁରେ ନିତାଇ
ଦୟା ରଖିଥିବେ ଜଗତ କାରଣ,
ହେ ଝୁଲୁରେ ନିତାଇ,
ଦୟା ରଖିଥିବେ ଜଗତ କରତା, ଦୟା ରଖିଥିବେ ମୁକ୍ତିଗତି ଦାତା,
ହେ ଝୁଲୁରେ ହେ ଝୁଲୁରେ ନିତାଇ ଝୁ।
ଦୁର୍ଯ୍ୟୋଧନ ସମେତରେ କୃଷ୍ଣଙ୍କ ସମାଜସ୍ୟ,
ଝୁଲୁରେ ନିତାଇ।
ଇଏ ତର୍କ ବିତର୍କର ନ୍ୟାୟ ହୋଇଲା ଏ ଶେଷ।
ଝୁଲୁରେ ନିତାଇ ଝୁ।
ଆପଣମାନଙ୍କ ଠାରୁ ବିଦାୟ ମାଗୁଛି ପୁଣି ସ୍ୱର୍ଣ୍ଣପ୍ରଭା।
ହେ ଝୁଲୁରେ ନିତାଇ।
ଇଏ ଜଗତରେ ତୁମ ଆଶୀର୍ବାଦରୁ ରହିବ ପ୍ରତିଭା।
ହେ ଝୁଲୁରେ ନିତାଇ ଝୁ।
ବିଦାୟ ସମୟରେ ତୁମ ପାଖେ ରହିଗଲା ଅଳି।
ଝୁଲୁରେ ନିତାଇ।
ଆନନ୍ଦରେ ଦେଉଥିବ ତୁମେ ହୁଳହୁଳି।
ଝୁଲୁରେ ନିତାଇ।
ମୋର ମଉସା ଭାଇଙ୍କ ପାଶେ ଏତିକି ମଳି। ଆଜ୍ଞା, ହରିବୋଲ ସହିତରେ ଥିବ କରତାଳି।
ଝୁଲୁରେ।
ଇଏ ପ୍ରଭୁଙ୍କର ଦରବାର ପଡ଼ିବ ଉଛୁଳି।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ମା, ଖାଲି ଗୋଟାଏ କଥା, ତୁମ ବ୍ରତ କଥାଟା କହେ, ନହେଲେ ମନ ଭିତରେ ଗୋଟେ ଅବଶୋଷ ରହିବ, ମୋତେ ଅଭିଶାପ ଦେବ ତମେ। ନାଇଁ, ସାବିତ୍ରୀ ବ୍ରତ କଲା ପରେ ବ୍ରତଟାକୁ 3 ଦିନ ପର୍ଯ୍ୟନ୍ତ ହାତରେ ରଖନ୍ତି। 3 ଦିନ ପର୍ଯ୍ୟନ୍ତ ରହେ ଇଏ ବ୍ରତର ନିୟମ। ହାତରେ 3 ଦିନ ବ୍ରତ ବାନ୍ଧିଲେ ସ୍ୱାମୀଙ୍କର ଲମ୍ବା ଆୟୁଷ ବୃଦ୍ଧି ହୁଏ। ତଥାପି ଟିକେ ଆମ ପାଇଁ ତ ସର୍ଟ ସମୟ, କ'ଣ କରିବା? ଆଉ କଥାଟାକୁ ଟିକେ ପ୍ରଚ୍ଛନ୍ନ କରିପାରିଲେନି। ସମୟ ଇସାରା ଦେଲାଣି, ମୋତେ ବିଦାୟ ନେବାକୁ ପଡ଼ିବ ତୁମ ପାଖରୁ। ମୋତେ ବିଦାୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।